ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ମିଶ୍ର, ମେଡିସିନ ସ୍ପେଶାଲିଷ୍ଟ। ଡକ୍ଟର ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଲଗାତାର ସୂଚନା ସାମ୍ନାକୁ ଆସୁଛି, ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି, ମାର୍ଚ୍ଚ 31 ପର୍ଯ୍ୟନ୍ତ ସୁଇମିଂ ପୁଲକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଫିଲ୍ମ ହଲ୍ ଗୁଡ଼ିକ ଉପରେ ମଧ୍ୟ ରୋକ ଲଗାଯାଇଛି। କିନ୍ତୁ ଲୋକମାନେ ସଚେତନ ହେବେ କେମିତି? ଲୋକମାନଙ୍କ ପାଖରେ ସଚେତନତାର ବାର୍ତ୍ତା କେମିତି ପହଞ୍ଚିବ? ସେ ନେଇ ମଧ୍ୟ କିଛି ପଦକ୍ଷେପ ନେବାର ସମୟ ଆସିସାରିଛି, ଡକ୍ଟର ମିଶ୍ର।
ହଁ, ଏଇଟା ଯେଉଁ ଆପଣ ଏ ପ୍ରଶ୍ନଟା ପଚାରିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ଏପର୍ଯ୍ୟନ୍ତ ଭାବରେ ଆପଣ ଯାହା ସତ କଥା କହିବାକୁ ଗଲେ, ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ କହିଛନ୍ତି, ଛେପ ଏଣେ ତେଣେ ପକେଇବାକୁ ନ ପକେଇବାକୁ ଅନୁରୋଧ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆମେ ସଚେତନତା ଲୋକମାନଙ୍କ ଭିତରେ ଶିଖେଇ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନି। ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ସମସ୍ତ ରୋଗୀମାନଙ୍କ, ସମସ୍ତ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚିନି। ଆହୁରି ମଧ୍ୟ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆମେ ଡାକ୍ତର କମ୍ୟୁନିଟି ଆଉ ଜନସାଧାରଣ, ଶିକ୍ଷକମାନେ ଆଉ ଯେଉଁମାନେ ମିଡ଼ିଆ ପର୍ସନ, ସମସ୍ତେ ଚେଷ୍ଟା କରିକି ଏଟାକୁ ଆମେ ଦୂରେଇକି କେମିତି ରଖିବା। ଆଉ ଏ ଯେଉଁ ସଚେତନତା ସୃଷ୍ଟି କରିବା, ଆମେ ମାଇକ୍ ଥ୍ରୁରେ ମଧ୍ୟ ବିଭିନ୍ନ ପ୍ରକାର ଜାଗାରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା। ଆଉ ସ୍କୁଲ କଲେଜ ଗୁଡ଼ା ଯେଉଁଟା ବୈଷୟିକ ପ୍ରତିଷ୍ଠାନ, ସପୋଜ ମେଡ଼ିକାଲ କଲେଜ, ମୁଁ କହିବି ମେଡ଼ିକାଲ କଲେଜର ପିଲାମାନଙ୍କୁ ଅତ୍ୟଧିକ ଭୟ ହେବାର କାରଣ ନାହିଁ। ସେମାନେ ମାସ୍କ ପିନ୍ଧିକି ମଧ୍ୟ କଲେଜ ଆଟେଣ୍ଡ କରିପାରିବେ, କାରଣ ଡାକ୍ତରମାନେ ନିଶ୍ଚୟ ସେମାନଙ୍କ କ୍ଲାସ୍ ଆଟେଣ୍ଡ କରିବେ ଆଉ ମାସ୍କ ପିନ୍ଧିକି ମଧ୍ୟ କରିପାରିବେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଏ ନିୟମ ନୁହେଁ। ସେମାନଙ୍କୁ ସ୍କୁଲ ବାରଣ କରିବା ନିହାତି ଆବଶ୍ୟକ, କାରଣ ବେଳେବେଳେ ସେମାନେ ଅଜାଣତରେ ମଧ୍ୟ ବେଳେବେଳେ କରୋନା ଜୀବାଣୁ କାଳେ ତାଙ୍କ ଦେହକୁ ଚାଲି ଆସିବ, କ'ଣ କରିବେ? ଛୋଟ ଛୋଟ ପିଲାମାନଙ୍କୁ ଏ ନିୟମ ପ୍ରଯୁଜ୍ୟ। ବୈଷୟିକ ବିଶ୍ୱବିଦ୍ୟାଳୟରେ ଯେଉଁମାନଙ୍କର ଦରକାର, ସୋସାଇଟି ପାଇଁ ଯେଉଁମାନଙ୍କର ବର୍ତ୍ତମାନ ଦରକାର, ବହୁମୂଲ୍ୟ ସମୟ ସେମାନେ ଦେଇପାରିବେ, ତାଙ୍କ ପାଇଁ ଏ ନିୟମ ଦରକାର ନାହିଁ।
ନିହାତି ରୂପେ ଡକ୍ଟର ମିଶ୍ର, ଆପଣ ଯେଉଁଭଳି ଭାବେ ଲଗାତାର ସୂଚନା ଦେଇ ଆସୁଛନ୍ତି ଏବଂ ଲଗାତାର ଲଗାତାର ଭାବରେ କହି ଆସୁଛନ୍ତି କେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, କିନ୍ତୁ ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ସାମ୍ନାକୁ ଆସୁଛି କି ଯେଉଁଭଳି ଭାବରେ କରୋନା ବ୍ୟାପିବାରେ ଲାଗିଛି ଏବଂ ଆମ ଦେଶରେ ମଧ୍ୟ ଅନେକଙ୍କର ରିପୋର୍ଟ ପଜିଟିଭ ଆସିସାରିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଆମେ ବାହାରକୁ ଯାଉଛେ, ଅତ୍ୟନ୍ତ ଦରକାରୀ କାମରେ ବାହାରକୁ ଯିବା ପାଇଁ ପଡୁଛି, ସେତେବେଳେ କ'ଣ ସବୁ ପ୍ରିକସନ ନେବାର ଆବଶ୍ୟକତା ରହୁଛି?
ଏଇ ଯୋଉ କଥା କହିଲେ, ବାହାରକୁ ତ ନିଶ୍ଚୟ ଯିବାକୁ ପଡ଼ିବ। ଦୈନନ୍ଦିନ ଜୀବନରେ ଆମକୁ ବାହାରକୁ ଯିବାକୁ ପଡ଼ିବ, ବାଧ୍ୟ ଆମେ। ସେଥିପାଇଁ କ'ଣ କରିବା? ଯେଉଁମାନେ ମାର୍କେଟ ଯେଉଁମାନେ ଯାଉଛନ୍ତି, ସେମାନେ ଗୋଟେ ଜାଗାରେ ଠିଆ ନ ହୋଇ ବିଭିନ୍ନ ପ୍ରକାର ଜାଗାରେ, ବିଭିନ୍ନ ପ୍ରକାର ଛୋଟ ଆଉ ମୁହଁକୁ ଢାଙ୍କିକି ରଖିବା ଅତି ନିହାତି ଜରୁରୀ। ଯଦି ବଜାର ଯାଉଛନ୍ତି କିମ୍ବା ପରିବା ମାର୍କେଟ ଯାଉଛନ୍ତି କିମ୍ବା ମାଛ ମାର୍କେଟ ଯାଉଛନ୍ତି, ଯେଉଁଠି ସେମାନେ ମୁହଁକୁ ସେମାନେ ଢାଙ୍କିକି ରଖିବା ଦରକାର। ଯେଉଁଠି କାଶ କି ଜଣେ କିଏ କାଶୁଛି କିମ୍ବା ଜଣେ ଛିଙ୍କୁଛି କିମ୍ବା ବାରମ୍ବାର ଜ୍ୱର କିମ୍ବା ଗୋଟେ ରୋଗୀ ଭଳିଆ ଦେଖାଯାଉଛି, ସେ ତାଙ୍କୁ ଅନୁରୋଧ କରିବା ଦରକାର, ଭାଇ, ତମେ ଟିକେ ଦୂରକୁ ଯାଅ, ଅନ୍ୟମାନେ ତମଠୁ ଦୂରେଇ ରହିବେ। ତାଙ୍କୁ ଅତି ବିନୟ ଭାବରେ ଏଗୁଡ଼ା କହିବା ଦରକାର। ଅନ୍ୟ କାହା ଜବରଦସ୍ତ କରିବା ଦରକାର ନାହିଁ। ନିଜେ ମଧ୍ୟ ନାକରେ ରୁମାଲ ହଉ, ଟିସୁ ହଉ କିମ୍ବା ମାସ୍କ ହଉ, ଯାହା ହାତରେ ପଡ଼ିଛି ତାକୁ ନାକରେ ଟିକେ ଘୋଡ଼େଇକି ରଖିବା ଦରକାର। ଇଏ ହେଉଛି ଆମ ଦୈନନ୍ଦିନ ଜୀବନର ଗୋଟେ ପ୍ରଧାନ ବର୍ତ୍ତମାନ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଆମେ ନେବା। ସ୍କୁଲ କଲେଜ ମାନଙ୍କରେ ମଧ୍ୟ ଏଗୁଡ଼ାକୁ ଆମେ ପିଲାଙ୍କୁ ଶିଖେଇବା। ବାହାର ଲୋକମାନେ ଯେଉଁମାନେ ପାନ ଛେପ ଖାଉଛନ୍ତି, ଓଡ଼ିଆମାନେ ତ ବହୁତ ପାନ ଖାଆନ୍ତି। ଆମେ ସେଥିପାଇଁ ବାରମ୍ବାର ଆମ ବ୍ରହ୍ମପୁର ସହରରେ ମୁଁ କହୁଛି, ବହୁତ ଲୋକ ବିଭିନ୍ନ ପ୍ରକାର ଜାଗାରେ ଛେପ ପକାଉଛନ୍ତି। ଆମେ ମଧ୍ୟ ତାଙ୍କୁ ବାରଣ କରିବା। ଟିଭି ମାଧ୍ୟମରେ ମୁଁ ଆପଣଙ୍କ ଏଇ ଟିଭି ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁଛି, ଭାଇ, ଗୋଟିଏ ଜାଗାରେ ଛେପ ପକାଅ, ଏଣେ ତେଣେ ଛେପ ପକାଅ ନା। ଅତି ଜରୁରୀ ନହେଲେ ମଧ୍ୟ ନେଇକରି ବେସିନରେ ଛେପ ପକାଅ, କିନ୍ତୁ ଏଣେ ତେଣେ ଛେପ ପକାଅ ନା। ଏଇ କିଛି ଦିନ ପର୍ଯ୍ୟନ୍ତ ଏଇଟା ଟିକେ ମାନିକି ଟିକେ ରୁହ।
ଓକେ, ତ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ସ୍କିନ୍ ସ୍ପେଶାଲିଷ୍ଟ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ଯେଉଁଭଳି ଭାବରେ ରାଜ୍ୟ ସରକାର ଏହାକୁ ବିପର୍ଯ୍ୟୟ ଘୋଷଣା କରିସାରିଛନ୍ତି ଏବଂ କରୋନାକୁ ନେଇ ଏକ ପ୍ରକାର ସ୍ଥିତି ଗମ୍ଭୀର ରୂପ ଧାରଣ କରିଛି, ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ? କେମିତି ଲୋକମାନେ ସଚେତନ ହେବେ ବା ସତର୍କତା ଅବଲମ୍ବନ କରିବେ?
ବାରମ୍ବାର ଆମେ କହି ରଖୁଛୁ, କରୋନାର ଯେଉଁ ଡିଫରେଣ୍ଟ ପ୍ରିକସନ୍ ଆମେ ନେବା କଥା, ସେସବୁ ବିଷୟରେ ଆମେ ଜାଣିବା କଥା ଯେ ଯେମିତିକି ଆମେ ଜାଣୁଛୁ ଯେ ଏଇଟା ଶ୍ୱାସ ପ୍ରକ୍ରିୟା ଦ୍ୱାରା ଯାଉଛି, ଯେମିତିକି ଆମ ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଯାଉଛୁ। ତ ପ୍ରଥମ କଥା ଜାଣି ରଖିବା ଯେ ପ୍ରଥମେ ନିଜେ ଆମେ ସମସ୍ତେ ଗୋଟେ ଗୋଟେ ମାସ୍କ ୟୁଜ୍ କରିବା। ମାସ୍କ ୟୁଜ୍ କଲେ ଆମର ଯେତିକି ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ବାହାରକୁ ଯିବା କିମ୍ବା ଆମ ନିଶ୍ୱାସ ଯେଉଁ ନେଉଛେ, ସେଇଥିରୁ ଆମ ପ୍ରୋଟେକ୍ସନଟା ମେଣ୍ଟେନ୍ ହେଇକି ରହିବ। ସେକେଣ୍ଡ ହେଲା, ଯଦି କୌଣସି ବୃଦ୍ଧ ଲୋକ କିମ୍ବା ଡାଇବେଟିକ୍ ଲୋକ କିମ୍ବା ଯାହାର ନିଜର ରୋଗ ନିରୋଧକ ଶକ୍ତି କମ୍ ଥିଲା ଭଳିଆ ଲାଗୁଛି, ସେମିତି ଲୋକଙ୍କୁ ଆମେ ବାହାରକୁ ବେଶୀ ଯିବାକୁ ମନା କରିବା, କାହିଁକି ସେଇଭଳିଆ ଲୋକଙ୍କୁ ସାଧାରଣତଃ କରୋନା ଆକ୍ରାନ୍ତ କରିବାର ବେଶୀ ସମ୍ଭାବନା ରହୁଛି। ଆଉ ଯଦି ଶିଶୁ ରହୁଛନ୍ତି, ଶିଶୁ ପ୍ରାୟ ଘରେ ରୁହନ୍ତୁ। ଯେମିତି ଆମର କିଛି ସ୍କୁଲସ୍ ଗୁଡ଼ା ଏବେ ବନ୍ଦ ହେବାରେ ଲାଗି, ବେଶୀ ସମାଗମ ଜାଗାକୁ ଛୋଟ ଶିଶୁଙ୍କୁ ନେବାକୁ ଆମକୁ ବାରଣ କରିବା କଥା।
ଆଉ ହ୍ୟାଣ୍ଡ ୱାଶ୍ ସବୁବେଳେ ସାନିଟାଇଜର ସାଙ୍ଗରେ ନେଇକି ଯିବା କଥା। ପ୍ରତି 15 ମିନିଟ୍, 20 ମିନିଟ୍ରେ ଆମକୁ ହାତକୁ ଆମେ କ୍ଲିନ୍ କରିପାରିବା। ବାହାରକୁ ଗଲାବେଳେ, ଯଦି ଆମେ ବାହାରକୁ ଯାଉଛେ, ଫେରିଲା ପରେ ଭଲ ଭାବରେ ସାବୁନରେ ହାତ ଧୋଇବା। ଆଉ ଭଲ ଭାବରେ ହାତ ଧୋଇବାର ପ୍ରକ୍ରିୟାଟା ଆଙ୍ଗୁଠି ସନ୍ଧି ଭିତରେ, ପୁରା ହାତରେ ଆଉ ପାପୁଲିରେ ମିନିମମ୍ 20 ସେକେଣ୍ଡ ଆମେ ମାଲିସ କରିବା। ଆଉ ସାନିଟାଇଜର ଯେଉଁଟା ୟୁଜ୍ କରିବା, ସେଇଥିରେ ମିନିମମ୍ 60% ଆଲକୋହଲ ଉପରେ ଥିବା କଥା। ତାହେଲେ ଆମେ ଏସବୁ ଛୋଟ ଛୋଟ ଷ୍ଟେପ୍ ନେଇକି ଆମେ କରୋନାଠୁ ଦୂରେଇ ରହିପାରିବା।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ରହିବ ମୋ ତରଫରୁ, ଯାହା ଯେଉଁଭଳି ଭାବରେ କରୋନାକୁ ନେଇ ବର୍ତ୍ତମାନ ସମୟରେ ସ୍ଥିତି ସାଂଘାତିକ ହୋଇଛି ବା ଗମ୍ଭୀର ହୋଇଛି, ଯେତେବେଳେ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସମୟରେ ବାହାରକୁ ଯାଉଛନ୍ତି କିମ୍ବା ପାର୍କ ଯାଉଛନ୍ତି, ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଯାଉଛନ୍ତି, ତ ସେତେବେଳ ସମୟରେ ସେମାନଙ୍କୁ କ'ଣ ସବୁ ପ୍ରିକସନ୍ ଗ୍ରହଣ କରିବା ନିହାତି ଆବଶ୍ୟକ?
ଦେଖନ୍ତୁ, ଛୋଟ ଛୋଟ ଶିଶୁମାନଙ୍କୁ ପ୍ରଥମତଃ ତାଙ୍କ ଇମ୍ୟୁନିଟି ବେଶୀ ଭଲ ଆମେ ଷ୍ଟ୍ରଙ୍ଗ ବିଲ୍ଡ କରିବାକୁ ଭଲ ଖାଦ୍ୟ ଆମେ ଖାଦ୍ୟରେ ବଢ଼େଇବା କଥା, ଯେମିତି ଭଲ ନ୍ୟୁଟ୍ରିସିୟସ୍ ଆହାର ଦେବା କଥା, ଫଳ, ପନିପରିବା, ସବୁଜ ପନିପରିବା ଖାଇବାକୁ ଦେବା କଥା। ତାକୁ ଭଲ ଭାବରେ ୱାଶ୍ କରିକି, ଧୋଇକି ତାଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିପାରିବା। ତା ଦ୍ୱାରା ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ତାଙ୍କୁ ବି ଗୋଟେ ମାସ୍କ ଦେଇକି ଆମେ ବାହାରକୁ ଛାଡ଼ିପାରିବା। ତାଙ୍କୁ କହିବା କଥା ଯେ ଯଦି ଆପଣଙ୍କର କିଛି ଲୋକ କାଶ, କଫ ଏସବୁରେ ଆକ୍ରାନ୍ତ ହେଇକି ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ସେମାନେ ଟିକେ ଦୂରରେ ରହିବେ। ଯଦି କୌଣସି ସାଙ୍ଗସାଥି ଭିତରେ କିଛି ଛିଙ୍କ କାଶ ରହୁଛି, ତାଙ୍କୁ ସେମାନେ ଦୂରେଇ ରହିବେ। ତାଙ୍କ ଯେଉଁ ବାପା ମା ରହୁଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିପାରିବା, ସେମିତି ଶିଶୁଙ୍କୁ ସେମାନେ ପାର୍କକୁ ନ ଛାଡ଼ନ୍ତୁ। ଏଇ ଛୋଟ ଛୋଟ କିଛି ନେଲେ ଆଉ ହ୍ୟାଣ୍ଡ ୱାସିଂ, ଯେମିତି ଖେଳିକି ଆସୁଛନ୍ତି, ତାଙ୍କୁ ହାତକୁ ଭଲ ଭାବରେ ଧୋଇବେ। ଆଉ ଭଲ ଭାବରେ ୱାଶ୍ କରିବାର ଟେକ୍ନିକ୍ ବି ଛୋଟ ଶିଶୁଙ୍କୁ ଡେମନଷ୍ଟ୍ରେଟ୍ କରିବା କଥା ଆଉ ତାଙ୍କୁ ଶିଖେଇବା କଥା।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଡକ୍ଟର ମିଶ୍ର, ଯେଭଳି ଭାବରେ ସୂଚନା ଲଗାତାର ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ ଯେଭଳି ଭାବରେ ସିଜିନ୍ ଚେଞ୍ଜ ହେଉଛି, କେତେବେଳେ ଖରା ହେଉଛି ତ ପୁଣି କେତେବେଳେ ବର୍ଷା ହେଉଛି ଏବଂ ଏହି ସିଜିନ୍ ଚେଞ୍ଜ ଟାଇମ୍ରେ ମୁଖ୍ୟତଃ ଦେଖିବାକୁ ମିଳିଥାଏ କି ଭାଇରାଲ ଫିଭର ହୋଇଥାଏ। ତ ଯେତେବେଳେ ଭାଇରାଲ ଫିଭର ହେଉଛି ଜଣକୁ, ତ ସେ କ'ଣ କରିବ ବା ଡକ୍ଟରଙ୍କ ପାଖକୁ ଗଲେ ସେମାନଙ୍କୁ କି ପ୍ରକାର ପରାମର୍ଶ ସେମାନଙ୍କଠୁ ନେବା ନିହାତି ଆବଶ୍ୟକ?
ବର୍ତ୍ତମାନ ଯେଉଁ ଆମ ଯେଉଁ ଅଲଗା ଭାଇରସ, ଏବେ ସିନା କରୋନା ଆସିଲା, ଏଇ 2-3 ମାସ ହେଲାଣି କରୋନା ପୃଥିବୀରେ ଦେଖାଦେଲା। ତା ପୂର୍ବରୁ ମଧ୍ୟ ବହୁତ ଭାଇରାଲ ଇନଫେକ୍ସନ୍, ଏଇ ଯେଉଁ ଶୀତ ଦିନରୁ ଖରା ଦିନ ଯେଉଁ ଟ୍ରାନଜିଟ୍ ଟାଇମ୍ରେ ଭାଇରାଲ ଇନଫେକ୍ସନ୍ ଗୁଡ଼ା ବେଶୀ ହୁଏ। ତେଣୁ ସାଧାରଣତଃ ଭାବରେ ଯେଉଁ ଥଣ୍ଡା ଜ୍ୱର, ଫ୍ଲୁ କିମ୍ବା ଥଣ୍ଡା, ଏଇଟା ପାଇଁ କରୋନାର ସିମ୍ପଟମ୍ସ ମଧ୍ୟ ଏକ୍ଜାକ୍ଟଲି ସେଇଆ। ତେଣୁ ଯଦି ଜଣକୁ ଥଣ୍ଡା ହେଇଛି, ନାକରୁ ପାଣି ବାହାରୁଛି, ଛିଙ୍କ ହେଉଛି, ସାମାନ୍ୟ ଜ୍ୱର ହେଇଛି କିମ୍ବା ଦେହ ହାତ ବଥା ହେଉଛି, ସେ ରୋଗୀଟି ନିଶ୍ଚୟ ଆମକୁ ପରାମର୍ଶ କରିବ। ତାକୁ ଆମେ ପ୍ରଥମେ ଆଗ ତା ମନରେ ଆଗ ଭୟଭୀତ ସୃଷ୍ଟି ନ କରାଇବା ପାଇଁ ଆଗ ତାକୁ ହିଷ୍ଟ୍ରି ପଚାରିବା, ସେ କୌଣସି ଚାଇନା ଯାଇଛି କି କାହା ସାଙ୍ଗରେ ମିଶିଛି କିମ୍ବା ଚାଇନାରୁ ଆସିଥିବା ଲୋକମାନଙ୍କ ସାଙ୍ଗରେ ମିଶିଛି କିମ୍ବା କୌଣସି ଇଟାଲୀୟ ଲୋକଙ୍କ ପାଖରେ ମିଶିଛି, ଇରାନିଆନ ମିଶିଛି। ଏଇ ଯେଉଁ ହିଷ୍ଟ୍ରିଟା ଆମକୁ ବହୁତ ଦରକାର। ଯଦି ସେଇଟା ହେଇନଥିବ, ତାହେଲେ ଅତ୍ୟଧିକ କିଛି ଭୟଭୀତ ହେବାର କାରଣ ନାହିଁ। କାହିଁ କରୋନା ଭାଇରସ 2%ରୁ 2.5%ରେ ଏହାର ହେଉଛି ମୃତ୍ୟୁ ହାର। ଅନ୍ୟ 97% ଜାଗାରେ, 97% ଜାଗାରେ ଏ କରୋନା ଭାଇରସ ସାଧାରଣତଃ ଭାବରେ ଗୋଟେ ଲୋକକୁ ସାଧାରଣ ଥଣ୍ଡା କାଶ ଭଳିଆ ହେବ, ତାପରେ ପୁଣି ଛାଡ଼ିଯିବ। ତେଣୁ ଏଇ ଜିନିଷଟା ତାକୁ ଆଗ ବୁଝେଇବା ଦରକାର। ତା ଦ୍ୱାରା ତା ମନରେ ଯେଉଁ ଭୟ ଥିବ, ସେ ଭୟଟି ଦୂର ହୋଇଯିବ। କାରଣ ଅନ୍ୟସରି ଭୟ କରିବାର କିଛି ଆବଶ୍ୟକତା ନାହିଁ। ଯେଉଁ ରୋଗୀ ନିଶ୍ୱାସ ନେବାରେ କଷ୍ଟ ହେଉଥିବ, ନାକରୁ ପାଣି ବହୁଥିବ, ଦିଲ୍ଲୀ ଯାଇଥିବ, କାହା ସାଙ୍ଗେ ମିଶିଥିବ, ବାହାର ଦେଶରୁ ଆସିଥିବ, ଏୟାରପୋର୍ଟରେ କାହା ସଂସ୍ପର୍ଶରେ ଆସିଥିବ, ଯଦି ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା, ଆମେ ତାକୁ ନିମୋନିଆ ସନ୍ଦେହ କରିକିରି ତାକୁ କରୋନା ଭାଇରସ ଆଇସୋଲେସନ୍ ୱାର୍ଡ଼ରେ ଆମେ ରଖିବୁ। ତା ପାଇଁ ସରକାର ଯଥେଷ୍ଟ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମ ପାଖରେ ଯଥେଷ୍ଟ ପରିମାଣର ଭେଣ୍ଟିଲେଟର ଅଛି, ଯଥେଷ୍ଟ ପରିମାଣର ସାଧନ ଅଛି, ଯଥେଷ୍ଟ ପରିମାଣର ଆମ ପାଖରେ ମାସ୍କ ଅଛି। ତେଣୁ ଆମେ ଏଗୁଡ଼ା ସବୁ ଟାକିଲ୍ କରିପାରିବା। କିନ୍ତୁ ସାଧାରଣ ଥଣ୍ଡାକୁ କରୋନା ଭାବିକିରି, ଯେଉଁ ସିଜନ୍ ଚେଞ୍ଜ ଟାଇମ୍ରେ ଆମକୁ ଯେଉଁ ଥଣ୍ଡା ହେଉଛି, ତା ପାଇଁ କୌଣସି ପ୍ରକାର ଭାବରେ ବ୍ୟସ୍ତ ହେବାର, ବିବ୍ରତ ହେବାର, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ।
ଓକେ, ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଭଳି ଭାବରେ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ କହୁଥିଲେ କି ଯଦି ସାଧାରଣତଃ ଭାବରେ ଥଣ୍ଡା ହେଉଛି, କାଶ ହେଉଛି କିମ୍ବା ଛିଙ୍କ ହେଉଛି, ଏଥିରେ ଭୟଭୀତ ହେବା ନାହିଁ, ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କର ପରାମର୍ଶ ନିଅନ୍ତୁ, ଯାହାଫଳରେ କି ଆପଣ ସିଓର ହୋଇପାରିବେ କି ଆପଣଙ୍କୁ କରୋନା ଆକ୍ରମଣ କରିନାହିଁ ଏବଂ ଆପଣ ସୁରକ୍ଷିତ ଅଛନ୍ତି। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେମିତି କହୁଥିଲେ କି ଛୋଟ ଛୋଟ ଶିଶୁଙ୍କର ଇମ୍ୟୁନିଟି ପାୱାର ଟିକେ କମ୍ ରହିଥାଏ କିମ୍ବା ବୟସ୍କ ଲୋକ, ଏମାନଙ୍କର ମଧ୍ୟ ଇମ୍ୟୁନିଟି ପାୱାର ଟିକେ କମ୍ ରହିଥାଏ, ତେଣୁ ସେମାନଙ୍କୁ ଆଟାକ୍ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ସେମାନଙ୍କ ପାଇଁ କ'ଣ ରହୁଛି ପ୍ରିକସନ୍?
ଦେଖନ୍ତୁ, ପ୍ରଥମ ହେଲା ଆମର ଯେଉଁ ଖାଦ୍ୟପେୟ ରହୁଛି, ଆମର ଯେମିତି ଗରମ ଖାଦ୍ୟ ଖାଇବା, ଉଷୁମ ଖାଦ୍ୟ ଖାଇବା। ଥଣ୍ଡା ଖାଦ୍ୟ ଆମର ସାଧାରଣତଃ ଶ୍ୱାସ ନଳୀକୁ ବେଶୀ ଏଫେକ୍ଟ କରିଥାଏ ଭାଇରସ୍ ଆଉ ଆମ ଇମ୍ୟୁନିଟିକୁ କମେଇଥାଏ। ସେଇଥିପାଇଁ ଆମ ଖାଦ୍ୟପେୟରେ ଆମେ ଇମ୍ପ୍ରୁଭ୍ କରିବା କଥା।
ଆଉ ଆମର ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାକୁ ଯେମିତି ଆମେ ସବୁବେଳେ କହି ରଖୁଛୁ ଯେ ମାସ୍କ ପିନ୍ଧିକି ବାହାରକୁ ସେମାନେ ଯିବେ। ଯଦି ଆପଣଙ୍କ ଦେହ ସିକ୍ ଅଛି, ଯେମିତିକି ଅଲରେଡ଼ି ଯେଉଁ ସିମ୍ପଟମ୍ ରହିଛି, ଜ୍ୱର ରହୁଛି, କାଶ ରହୁଛି, ଥଣ୍ଡା ରହୁଛି କିମ୍ବା ଏମିତି କାଶ ଯେଉଁଟା ଡ୍ରାଏ ରହୁଛି, ତାହେଲେ ଏଇସବୁ ହେଲା ଥଣ୍ଡାର ଲକ୍ଷଣ। ଯଦି କିଛି ବି ଏମିତି ଲକ୍ଷଣ ଆପଣଙ୍କ ଦେହରେ ରହୁଛି, ସେଇଭଳିଆ ବୟସ୍କ ଲୋକ କିମ୍ବା ଶିଶୁଙ୍କୁ ଆମେ ବାହାରକୁ ଛାଡ଼ିବା କଥା ନୁହେଁ। ତାଙ୍କୁ ଆଇସୋଲେସନରେ ରଖିବା କଥା, ତାଙ୍କୁ ଗୋଟେ ଘରର ଅଲଗା ରୁମ୍ରେ ରଖିବା ଆଉ ତାଙ୍କ ଚିକିତ୍ସା କରିବା କଥା। ଯେମିତି ସାର୍ କହିଲେ ଯେ ସାଧାରଣ ଥଣ୍ଡା ଭଳି କରୋନା ବି ରହେ, ଯେଉଁଟା ସାଧାରଣତଃ କିଛି ନ କଲେ ବି ଯେମିତି ଆମେ ନର୍ମାଲ ଆମ ଉଷୁମ ଖାଦ୍ୟ ଖାଇକି ପ୍ରୋଟେକ୍ସନରେ ରହିଲେ ମାତ୍ର ସପ୍ତାହେ 10 ଦିନରେ ଆପେ ଆପେ ଭଲ ହୁଏ। ଯଦି କୌଣସି ଅତ୍ୟଧିକ ସିକ୍ ଲୋକ ଅଛନ୍ତି, ଆପଣ ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖା କରନ୍ତୁ। ଆଇସୋଲେସନ୍ ୱାର୍ଡ଼ ତା ପାଇଁ ଅଛି, ତାଙ୍କ ପାଇଁ ଚିକିତ୍ସା ବି ହେଉଛି ଆମର ହସ୍ପିଟାଲରେ ଅଲଗା ଆଇସୋଲେସନ୍ ୱାର୍ଡ଼ରେ। ତାପରେ ଆପଣ ରଖିକି ତାଙ୍କୁ ଆଇସୋଲେଟ୍ କରିପାରିବେ।